ସାରନା ଧର୍ମକୁ ଫେରିଲେ ଦୁଇ ଆଦିବାସୀ ସାନ୍ତାଳ ପରିବାରର 5 ଜଣ ସଦସ୍ୟ। ମଙ୍ଗଳବାର ଦିନ ଓଡ଼ିଶାର ସର୍ବବୃହତ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ବ୍ଲକ ଅଧୀନସ୍ଥ ବାଇଗଣ ପଡ଼ିଆ ଗ୍ରାମ ପଞ୍ଚାୟତର ବୁଳଗାଡ଼ିଆ ଗାଁର କାର୍ମୀ ସୋରେନ, ବୟସ 55, ସ୍ୱାମୀ ସ୍ୱର୍ଗତ ବାରିଆଳ ସୋରେନ, କରୁଣାକର ସୋରେନ, ବୟସ 33, ଦୁର୍ଗା ସୋରେନ, ବୟସ 28, ସବିତା ସୋରେନ, ବୟସ 31, ସ୍ୱାମୀ କରୁଣାକର ସୋରେନ ଏବଂ ବିକାଶ ସୋରେନ, ବୟସ 6, ସ୍ୱଇଚ୍ଛାରେ ଖ୍ରୀଷ୍ଟିଆନ ଧର୍ମରୁ ନିଜର ସାରନା ଧର୍ମକୁ ଫେରିଆସିଛନ୍ତି। ସାନ୍ତାଳ ସମ୍ପ୍ରଦାୟର ରୀତିନୀତି ଅନୁସାରେ ପୂଜକ ବାଧାହସ୍ତା ଓ ବହାଦୁର ସୋରେନ ପୂଜାପାଠ କରିଥିଲେ। ଉକ୍ତ ଘରବାହୁଡ଼ା କାର୍ଯ୍ୟକ୍ରମ ତାଙ୍କର ସ୍ୱଇଚ୍ଛାରେ ସାନ୍ତାଳ ସମାଜର ସମାଜସେବୀ ସନାତନ ମୁର୍ମୁ, ଦବଳା ବାସ୍କେ ତଥା ଗାଁର ମୁଖିଆ ରୂପାୟ ହାଁସଦା, ନାୟକ ରମେଶ ବାସ୍କେ, ଗଡ଼େତ ନାକା ସୋରେନ, ଭଲଭାଇ ରୁଇଆ ହେମ୍ବ୍ରମ, ଚୁନୁ ହାଁସଦା, ସନାତନ ସୋରେନ, ଦାସମାତ ହେମ୍ବ୍ରମ, ଦୁଧିଆ ମୁର୍ମୁ ଏବଂ ଶିବୁ ସୋରେନ ସମ୍ପୃକ୍ତ ସରପଞ୍ଚ ସହଯୋଗ କରିଥିଲେ। ବାରିପଦାରୁ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ᱱᱚᱰᱮ ᱠᱚᱭᱚᱜ ᱦᱚᱸ ᱵᱟᱭ ᱠᱚᱭᱚᱜ ᱪᱟᱵᱟᱜᱼᱟ, ᱵᱤᱱᱟᱹ ᱫᱚ ᱢᱮᱱᱟᱜᱼᱟ ᱤᱭᱟᱹ ᱡᱟᱱᱮ᱾ ᱢᱟᱱᱮ ᱨᱚᱦᱚᱭ ᱛᱩᱞᱩᱡ ᱡᱮ ᱠᱤᱴᱟ ᱡᱟᱱᱤ ᱟᱢ ᱧᱮᱞ ᱧᱟᱢ ᱠᱟᱢ ᱪᱮᱫ ᱪᱤᱠᱟᱹᱭᱮᱱᱟ? ᱦᱮᱸ, ᱪᱮᱫ ᱪᱤᱠᱟᱹᱭᱮᱱᱟᱢ ᱵᱟᱲᱟᱭᱟ? ᱪᱮᱫ ᱱᱚᱰᱮ ᱪᱤᱠᱟᱹᱭᱮᱱᱟ?
ଫଟୋ ନା ନଡେ ᱨᱟᱠᱟᱵ ᱱᱚᱝᱠᱟ ᱫᱚ ᱨᱟᱠᱟᱵ ᱛᱟᱵᱚᱱ᱾
ᱡᱚᱛᱚ᱾